ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଅନେକ ଚାକିରି ପୋଷ୍ଟ ଗୁଡ଼ିକ ଖାଲି ରହିଛି, ପୋଷ୍ଟ ଗୁଡ଼ିକ ଖାଲି ରହିଛି। ଆଉ ଆପଣ କ୍ୱାଲିଫିକେସନ କେତେ ଥିବ ଜାଣିଛନ୍ତି? ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପଦବୀ ଖାଲି। ଏଇଥ ପାସ୍ ଯଦି ଆପଣ କରିଛନ୍ତି, ପାଇଯିବେ। 10th pass କରିଛନ୍ତି, ପାଇଯିବେ। +2 ଯଦି ପାସ୍ କରିଛନ୍ତି, ପାଇଯିବେ। ଆବେଦନ କରିବାର ଅଛି। ଗ୍ରାଜୁଏଟ ପାସ୍ କରିଥିଲେ ବି କଣ ଆପଣଙ୍କ ସେଇ ଅନୁସାରେ ଆପଣ ଜବଟା ପାଇଯିବେ। ଆବେଦନ କରିବାର ଅଛି। ଦରମା କେତେ ଅଛି ଦେଖୁଛନ୍ତି? 21,000 ଦରମା ଅଛି। 21,000 ଦରମା ଅଛି। ଆବେଦନ ଅଲରେଡି ଆରମ୍ଭ ହେଇଯାଇଛି। ଅନେକ ଆବେଦନ କରିକିରି ଓକେ ଫେଲର ବି ହେଇଯାଇଛନ୍ତି, ମାନେ ସକ୍ସେସ ବି ହେଇନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସକ୍ସେସ କରିବା ପାଇଁ ବଢିଆ ବାଟଟେ ଦେବି। ତ ଦେଖନ୍ତୁ, ଆବେଦନ କରିବା ତାରିଖ, ଶେଷ ତାରିଖ, ଆବେଦନ କରିବା ଶେଷ ତାରିଖ ବହୁତ ଖୁବ କମ ସମୟ ଅଛି। ତେଣୁକରି ପୁରା ଧ୍ୟାନ ଦେବେ, ଭିଡିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। କଟାକଟି କରିଦେଲେ, କୌଣସି ମାନେ ପାର୍ଟ କଟିଗଲା ମିନ୍ସ ଆପଣ ବୁଝିପାରିବେ ନାହିଁ, ଯାହାଫଳରେ ଆପଣ ଆବେଦନ କଲେ ଏମାନେ ଯେମିତି ଆଗତର ଆବେଦନ କରିଛନ୍ତି ଆଉ ପାଇନାହାନ୍ତି, ସେଇ ଲିଷ୍ଟରେ ଆପଣ ବି ରହିବେ। ତେଣୁକି ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୌଣସି ଭୁଲ ଭୁଟୁକା କରିବେ ନାହିଁ। ଯେହେତୁ ଏଠି ମୁଁ ଆପଣମାନଙ୍କୁ ଆବେଦନ କରିବାର ସଠିକ ତରିକା ବତେଇବି, ତାପରେ ସଠିକ ଇନଫର୍ମେସନ ଗୁଡ଼ିକ ଆପଣଙ୍କୁ ଦେବି। ଓକେ, ତ ରେଡି ଥାନ୍ତୁ। ଏଠି ଆପଣଙ୍କୁ ମୁଁ ଫର୍ମ କେମିତି ପାଇବେ ଆଉ କେମିତି ଆବେଦନ କରିବେ, ଡିଟେଲ A to Z ଆପଣମାନଙ୍କୁ ଟିକି ନିକି କହିଛି। କଟାକଟି କରିବେ ନାହିଁ, ବୁଝିପାରିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣଙ୍କୁ ୱେବସାଇଟକୁ ନେଉଛି, ଦେଖନ୍ତୁ।
ତ ଦରମା ହେଉଛି କ'ଣ 21,000, 7,000, 9,000, 6,000ରୁ ଷ୍ଟାର୍ଟ, ଏଇଭଳି ରହିଛି ଦରମା ଗୁଡ଼ିକ ଆଉ ପୋଷ୍ଟ ଗୁଡ଼ିକ। ଆଉ ଏଠି ଆପଣମାନେ ଦେଖିବାକୁ ପାଇପାରନ୍ତି, ମେଲ୍ କେତେଟି ପୋଷ୍ଟ ରହିଛି, ଫିମେଲ୍ କେତେ ପୋଷ୍ଟ ରହିଛି, କ୍ୱାଲିଫିକେସନ୍ କ'ଣ, କେତେ ଏଜ୍ ହେଇଥିବା ଦରକାର, ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି କହିଦେବି। ତ ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଦେଖନ୍ତୁ, ଏଠି ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ପେପର ଗୁଡ଼ିକ, ନୋଟିଫିକେସନ୍ ପେପର ଗୁଡ଼ିକ, ଏଇଗୁଡ଼ିକ ଆପଣଙ୍କ ହାତକୁ ଆସିବା ନିହାତି ଜରୁରୀ। ଏଇଟା ଆସିଲେ ହିଁ ଆପଣଙ୍କ ନିକଟ ପାଖରେ ଥିବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିବେ ଆଉ ଯିଏ ଆଗ ହେଲା ସିଏ ହିଁ ଆଗ ତାର ଫାଇଦା ଉଠେଇ ପାରିବ। ଏଇଟା ଜାଣିଥାନ୍ତୁ। ଏଥିପାଇଁ କୌଣସି ଆପଣଙ୍କୁ ଇଣ୍ଟରଭ୍ୟୁ, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣଙ୍କର ମାର୍କ ଦେଖାଯିବ ନାହିଁ, କେବଳ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି କି ନାହିଁ ତାହା ଦେଖାଯିବ। ତ ଦେଖିବାକୁ ପାଇପାରୁଛନ୍ତି, ମୋ ପାଖରେ ଗୋଟିଏ ଫର୍ମ ଅଛି। ଏଇ ଫର୍ମ ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫର୍ମ ବି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। କେମିତି ଆପଣ ପାଇଯିବେ, ଭିଡ଼ିଓକୁ ବାକି ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାହେଲେ ହିଁ ଆପଣ ଏଇ ଫର୍ମ ଆପଣ ପାଇଯିବେ। ଦେବା ପାଇଁ ମୁଁ ବ୍ୟବସ୍ଥା କରିଦେବି। ସେଠି ମୁଁ କହିଦେବି ଆପଣ ଏଇ ମାଧ୍ୟମରେ ଏଇ ଫର୍ମ ନିଅନ୍ତୁ ବୋଲି। ଏଇଟା ମୁଁ ହିଁ ଆପଣଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଦେବି। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ। ଆପଣଙ୍କୁ ମୁଁ ଟିକି ନିକି ବୁଝେଇ ଦେଉଛି କେମିତି ଆପ୍ଲାଏ କରିବେ, କେଉଁ କେଉଁ ପୋଷ୍ଟ କେତୋଟି ରହିଛି, ଡିଟେଲ୍ କହିଦେଉଛି। ଟୋଟାଲ୍ କଟାକଟି କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣ ଏଇ ଜବ୍ ହାସଲ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ୱେବସାଇଟ୍କୁ ଗଲି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ recruitment 2026 notification out for peon। ଦେଖନ୍ତୁ, ପିଅନ୍ ପୋଷ୍ଟ, ୱାର୍ଡ଼େନ୍ ପୋଷ୍ଟ ଆଉ ଅନେକ ଯେଉଁଟାକି ଟିଚିଂ, ନନ୍ ଟିଚିଂ, ଯେଉଁଟାକି ପଢ଼ାଇବାକୁ ପଡ଼ିବନି, ଅନେକ ପୋଷ୍ଟ ଗୁଡ଼ିକ ରହିଛି। ଓକେ, ତ ଆମେ ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲେ ଆପଣ ଦେଖିବେ ଅନେକ ତା'ର ବିଷୟବସ୍ତୁ ଗୁଡ଼ିକ। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇ ଦେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2026 ଡିଟେଲ୍, ସବୁ ଡିଟେଲ୍ ମୁଁ କହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ। ଟାଇପ୍ ଅଫ୍ ଜବ୍ ହେଉଛି କ'ଣ? କଣ୍ଟ୍ରାକ୍ଚୁଆଲ୍। ଆଉ କାଟାଗୋରୀ ହେଉଛି state government job. Okay, state government job. Name of the post ହେଉଛି ୱାର୍ଡ଼େନ୍, ଆଉ ତା ସହିତ ଚୌକିଦାର କମ୍ ସୁଇପର, ଆଉ ତା ସହିତ ରୋଷେଇଆ, ଯାହାକୁ କୁକ୍ କହନ୍ତି, ଆସିଷ୍ଟାଣ୍ଟ କୁକ୍, ଏଇଭଳି। ଓକେ, ତାପରେ ଆପ୍ଲିକେସନ୍ ମୋଡ଼୍ ହେଉଛି ଅଫଲାଇନ୍ରେ ବି ଆପଣ ଆପ୍ଲିକେସନ୍ ପକାଇ ପାରିବେ ଥ୍ରୁ ସ୍ପିଡ଼ ରେଜିଷ୍ଟ୍ରେସନରେ। ଓକେ, ପୋଷ୍ଟରେ ଆପଣ ଆପ୍ଲିକେସନ୍ ପକାଇବେ। Who can apply? All Odisha, ସାରା ଓଡ଼ିଶାର ଯେତେ ସବୁ ପିଲାମାନେ ଅଛନ୍ତି, ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା, ଆଉ ଓଡ଼ିଶାରେ ଆପଣ ଜବ୍ କରିବେ। ଓକେ, ଯେକୌଣସି ସ୍କୁଲରେ। ଲାଷ୍ଟ ଡେଟ୍ ହେଉଛି 5/3/2026। ଆଉ ଜେଣ୍ଡର ମାନେ ମହିଳା ଆଉ ପୁରୁଷ ଉଭୟ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ତଳେ ଦେଖିବାକୁ ପାଇପାରୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ recruitment 2026 eligibility criteria, education qualification। ବର୍ତ୍ତମାନ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଆମେ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଚୌକିଦାର cum sweeper, candidates must have to completed HSC exam, 10th ଆପଣ ପାସ୍ କରିଥିବା ଦରକାର। ହେଡ଼୍ କୁକ୍, ଓକେ, ମୁଖ୍ୟ ରୋଷେଇଆ, Qualification is not required. ଆପଣ ଯାହା ପଢ଼ିଥାନ୍ତୁ ବା ନ ପଢ଼ିଥାନ୍ତୁ, ସେଥିପାଇଁ କ୍ୱାଲିଫିକେସନ୍ର ଆବଶ୍ୟକ ନାହିଁ। ଆପଣ ରୋଷେଇ କରିପାରୁଥିବା ଦରକାର। ଆସିଷ୍ଟାଣ୍ଟ କୁକ୍, ଓକେ, ତା ସହିତ ତାର ହେଲ୍ପର ରୋଷେଇଆ, okay, qualification is not required. ଏଇଥିପାଇଁ ମଧ୍ୟ ଆପଣଙ୍କୁ କ୍ୱାଲିଫିକେସନ୍ କିଛି ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ଫର୍ ମୋର୍ ଇନଫର୍ମେସନ୍, ଆମେ ଆଉ ଅଧିକ କିଛି ଇନଫର୍ମେସନ୍ ପାଇଁ ଯିବା, ଏଜ୍ ଦେଖିବା। ଓକେ, ଏଜ୍ ତ ଦେଖନ୍ତୁ ଏଠି ଫର୍ ୱାର୍ଡ଼େନ୍, ୱାର୍ଡ଼େନ୍ ପାଇଁ ଏଜ୍ ହେଉଛି 30ରୁ 60 ବର୍ଷ ପର୍ଯ୍ୟନ୍ତ। ଓକେ, ଫର୍ ଚୌକିଦାର କମ୍ ସୁଇପର, ଓକେ, ପାଇଁ 21ରୁ 32 ବର୍ଷ ପର୍ଯ୍ୟନ୍ତ। ଫର୍ ହେଡ଼୍ କୁକ୍ ପାଇଁ 30ରୁ 40 ବର୍ଷ ପର୍ଯ୍ୟନ୍ତ। ଫର୍ ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 32 ବର୍ଷ ପର୍ଯ୍ୟନ୍ତ। ମିନିମମ୍ ଏଜ୍ 21ରୁ ଆରମ୍ଭ, 21 ବର୍ଷରୁ ଆରମ୍ଭ 60 ବର୍ଷ ପର୍ଯ୍ୟନ୍ତ। ଓକେ, ତାପରେ ଚାଲନ୍ତୁ ପୁଣି ଆମେ ଆଗକୁ ଯିବା। ତାପରେ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ତା'ର ବ୍ୟବସ୍ଥା ରଖିଛି। ଏଜ୍ ରିଲାକ୍ସେସନ୍ କଥା କହିଲେ ଆପଣ OBC ଯଦି ହେଇଛନ୍ତି, ଯାହା ବି ବୟସ ହେଇଥିବ, ସେଠୁ 3 ବର୍ଷ କମ୍ କରିକିରି ଆପଣଙ୍କୁ ହିସାବରେ ନିଆଯିବ। ST, SC, PWD ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 5 ବର୍ଷ କମ୍ ହିସାବରେ ଆପଣଙ୍କୁ ହିସାବ କରିକି ନିଆଯିବ। ଯଦି ଆପଣ ସର୍ଭିସମ୍ୟାନ୍, ତାହେଲେ ମଧ୍ୟ 5 ବର୍ଷ, ତାହେଲେ PWD, ST, SC ଯଦି ଅଛନ୍ତି 15 ବର୍ଷ, ଏଇଭଳି ଭାବେ। ପୁଣି ଆମେ ଆଗକୁ ପୁଣି ଯିବା। ଆଗକୁ ଗଲେ ସାଲାରୀ କଥା ଆମେ ବୁଝିବା, ମାନେ ଦରମା କଥା। ଦେଖନ୍ତୁ, ଫର୍ ୱାର୍ଡ଼େନ୍, ୱାର୍ଡ଼େନ୍ ପାଇଁ 21,175ରୁ ଷ୍ଟାର୍ଟ ଦରମା। ମନେ ରଖନ୍ତୁ, 21,175। ଫର୍ ଚୌକିଦାର କମ୍ ସୁଇପର, ଓକେ, ଚୌକିଦାର କମ୍ ସୁଇପର ପାଇଁ 7,000 ଦରମାରୁ। ଫର୍ ହେଡ଼୍ କୁକ୍ ଦେଖନ୍ତୁ, ମୁଖ୍ୟ ରୋଷେଇଆ ପାଇଁ 9,000ରୁ ଆରମ୍ଭ। ଫର୍ ଆସିଷ୍ଟାଣ୍ଟ କୁକ୍ ହେଲ୍ପର ଯିଏକି ସେ ହେଉଛି 6,750ରୁ ଆରମ୍ଭ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ତାହା ଦେଖିବା। Candidate selected by the process of walk in interview. Okay, ଆପଣ ତ ଯେଉଁ ରୋଷେଇ କରୁଛନ୍ତି, ରୋଷେଇଆ ଭାବରେ ଅଛନ୍ତି, ତାହେଲେ ଆପଣଙ୍କ କାମ ଜଷ୍ଟ ଟିକେ ଦେଖାଯିବ କେମିତି କାମ କରୁଛନ୍ତି। ଡକୁମେଣ୍ଟ ଭେରିଫିକେସନ୍ ଟିକେ ହେବ। ଓକେ, ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଯେଉଁ ପକାଉଛନ୍ତି, ସେଇଥିପାଇଁ ଆପ୍ଲିକେସନ୍ ପାଇଁ କିଛି ଫିସ୍ ଦେବାକୁ ପଡ଼ିବ କି ନାହିଁ? ଦେଖନ୍ତୁ, ସମ୍ପୂର୍ଣ୍ଣ ଫ୍ରି ଦେଖିବାକୁ ପାଇପାରୁଛନ୍ତି। ସବୁ ST, SC, OBC, EWD ଯାହା ବି ଅଛି, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଓକେ, ତ ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2006 କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ? ଦେଖନ୍ତୁ, କ'ଣ କ'ଣ କାଗଜପତ୍ର ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। 10th certificate and marksheet, 10th certificate and marksheet, ତାପରେ +2 certificate and marksheet ଯଦି ଆପଣ କରିଛନ୍ତି। ଏଇଟା ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଗ୍ରାଜୁଏସନ୍ ଯଦି କରିଛନ୍ତି, ଗ୍ରାଜୁଏସନ୍ର certificate, caste certificate, Aadhaar card, signature, self attested post, ମାନେ ଆପଣଙ୍କର ପାସପୋର୍ଟ ଦରକାର ଦୁଇଟା, ଓକେ, କଲର୍ର, ଆଉ ରିସେଣ୍ଟଲି ଜଷ୍ଟ ଫ୍ରେଶ୍ ଫଟୋ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2026 important date. ତ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି କ'ଣ? ଅଲରେଡ଼ି କ'ଣ ଆପ୍ଲିକେସନ୍ ପକାଇବା ଚାଲିଛି, ଜୋରସୋର ପକା ଚାଲିଛି। ଆଉ କିନ୍ତୁ ଆର ଶେଷ ତାରିଖ ହେଉଛି 5/3/2026। ଏଇଟା ମନେ ରଖନ୍ତୁ, ବହୁତ ଅଳ୍ପ ଦିନ ରହିଛି। ଆପଣ ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚିତ ପାଇଯିବେ। ଓକେ, ଆପଣ ଯଦି ନେଗେଟିଭ୍ ରହିବେ, କ'ଣ ପାଇବି, କେତେ ହଜାର ହଜାର ଲୋକ ପକାଇଥିବେ, ତାହେଲେ ଏଇ ଯେଉଁ ଆପଣଙ୍କର ନେଗେଟିଭ୍ ଚିନ୍ତାଧାରା ଥିବ, ସେଇ ନେଗେଟିଭ୍ ଚିନ୍ତାଧାରା ହିଁ ଆପଣଙ୍କୁ ମାନେ ସକ୍ସେସ୍ କରିବାରେ ଆପଣଙ୍କୁ ପରେ ପରେ ମାନେ ପସ୍ତେଇବାକୁ ପଡ଼େ, ମାନେ ପକେଇଦେବ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2026 ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି ରହିଛି, ଆପଣ ଯାହା ଡକୁମେଣ୍ଟ ଗୁଡ଼ିକ ଦେବେ ସଠିକ୍ ଦେବେ, ଆଉ ତା ସହିତ ଠିକ୍ ଫ୍ରେଶ୍ ଡକୁମେଣ୍ଟ ଦେବେ। ଏବେ ଜଷ୍ଟ ବାହାର କରିଥିବା ଡକୁମେଣ୍ଟ ଗୁଡ଼ିକ ଦେବେ, ପୁରୁଣା ପୁରୁଣି ଦେବେ ନାହିଁ। ତା ସହିତ ଆପଣ ଯାହା ଦେବେ ସଠିକ୍ ଦେବେ, କୌଣସି ଫେକ୍ ସଠିକ୍ ଦେବେ, କୌଣସି ଆପଣଙ୍କର ଏଠି ମାନେ ଭୁଲ ଫେକ୍ ବିଷୟ ଦେବେ ନାହିଁ। ଯଦି ଫେକ୍ ବିଷୟ ଯଦି ଦେବେ, ତାହେଲେ ଆପଣଙ୍କୁ ଦଣ୍ଡ ମିଳିବାର ସମ୍ଭାବନା ରହିଛି। ତା ସହିତ ଏଠି ଆପଣ ପାଇଁ 10 11ଟି ପଏଣ୍ଟ, 10ଟି ପଏଣ୍ଟ ରହିଛି, ଏଠି ଦେଖିବାକୁ ପାଇପାରୁଛନ୍ତି। ଏଇ 10ଟି ପଏଣ୍ଟକୁ ଆପଣ ଧ୍ୟାନ ଦେବେ, ପଢ଼ିବେ। ମୁଁ ଯାହାକୁ କି ଆପଣଙ୍କୁ ପଢ଼ିକିରି ବୁଝାଉନି, ଆପଣ ଖୁଦ୍ ନିଜେ ପଢ଼ିବେ। ଓକେ, ଏଇଭଳି ଭାବରେ ଯିବେ। ତାପରେ ପୁଣି ଆପଣ ଏଇଠିକି ଯେତେବେଳେ ଆସିବେ, ଏଇଠିକି ଆସିଲା ପରେ ଆପଣଙ୍କ ପାଇଁ ଏଠି PDF ଯାହାକି ରହିଛି, ଯାହାକି ଆପଣ ଏଠି କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଆପଣଙ୍କୁ ବହୁତ ଜରୁରୀ। ଏଇଠି ଆପଣ ମୁଁ ଯାହା ଯାହା କହିଲି, ସେଇଗୁଡ଼ିକର ବିଷୟବସ୍ତୁର ଡିଟେଲ୍ ଏଠି ଆପଣ ପାଇଯିବେ। ଓକେ, ୱାର୍ଡ଼େନ୍ ମେଲ୍ ଅଛି, ତା ସହିତ ଚୌକିଦାର କମ୍ ସୁଇପର ବିଷୟରେ କୁହାଯାଇଛି, କେତେଟା ପୋଷ୍ଟ, କେଉଁ ବାବଦକୁ କେତେଟା ପୋଷ୍ଟ ରହିଛି, ଡିଟେଲ୍ ଏଠି କେତେ ଏଜ୍, ସବୁକିଛି ଏଇ ଆପଣ ଏଇ ଟେବୁଲରୁ ସବୁ ଆପଣ ପାଇଯିବେ। ତା'ର ଅନେକ ବିଷୟବସ୍ତୁ ମଧ୍ୟ ଏଠି ଆପଣଙ୍କ ଦେଖିବାକୁ ମିଳିବ। ଓକେ, ତା ସହିତ ଏଠି ଦେଖନ୍ତୁ, ଏଇଠି ମେଲ୍ ଫିମେଲ୍ ଯାହା ସବୁ ଯେଉଁମାନେ ଏଠି ଜବ୍ରେ ପାଇଯିବେ, ସେମାନଙ୍କ ପାଇଁ ଦରମା କେତେ କୁହାଯାଇଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ସବୁ ତାହା ବି କୁହାଯାଇଛି। ତ ଦେଖନ୍ତୁ, ଆମେ ତଳକୁ ତଳକୁ ଗଲେ ଆପଣ ଏଠି ଦେଖନ୍ତୁ, ଏଇଠିକି ଆସିଲେ ଏଇ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଜିନିଷ ଯାହାକି ଏଇ ମାଧ୍ୟମରେ ଆପଣ ଫିଲ୍ଅପ୍ କରିବେ। ନିଜର ନାଁଠୁ ଆରମ୍ଭ କରିକି ଆଡ୍ରେସ୍, କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିବେ। ଆଉ ଏଠି ତା ରାଇଟ୍ ସାଇଡ଼୍ ଦେଖୁଛନ୍ତି, ଏଇ ଜାଗାରେ ଏଠି ଆପଣ ଆପଣଙ୍କ ଫଟୋ ଲଗେଇବେ। ଓକେ, ଇମେଲ୍ ଆଇଡ଼ିଠୁ ଆରମ୍ଭ କରି ସବୁ ଡିଟେଲ୍ ଏଠି ଫିଲ୍ଅପ୍ କରିବେ, ଦେବେ। ଓକେ, ତ ଏଇଟା ଆପଣ ପାଇବେ କେଉଁଠୁ? ଏଇଟା ପାଇବା ପାଇଁ ହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଏଇଟା ସବୁ ଏଇ PDF ଆପଣ ପାଇଯିବେ। ଓକେ, ତାପରେ ଏଇ PDF ପାଇଗଲା ପରେ ଆପଣ ନିକଟସ୍ଥ କୌଣସି ଜନସେବା କେନ୍ଦ୍ର ଅଛି, ସେଥିରେ ଆପଣ ଯାଇକି ଏଇଟା ଦେଖେଇଦେବେ, ଏଇଟା ମୋ ପାଇଁ ଆପ୍ଲାଇ କରିଦିଅନ୍ତୁ। କିନ୍ତୁ ଯାହା ଯାହା ଆପଣଙ୍କୁ ଡକୁମେଣ୍ଟ, କିନ୍ତୁ ମନେ ରଖନ୍ତୁ, ଯାହା ଯାହା ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ କୁହାଯାଇଛି, ସେଇ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିକିରି ଆପଣ ଯିବେ ଜନସେବା କେନ୍ଦ୍ରକୁ ଆଉ ଆପ୍ଲାଇ କରିବେ।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ତୁରନ୍ତ ଆପ୍ଲାଏ କରନ୍ତୁ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇକି। ଓକେ, ମୁଁ ଏହି ଚ୍ୟାନେଲରେ ଏଇଭଳି ଆପଣମାନଙ୍କ ପାଇଁ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ।